ନାଇଁ କରିଦେଲ, ହେଇପାରିବନି। ସରକାର ଦେଇଥିଲେ ପ୍ରତିଶ୍ରୁତି, ବିଚାରକୁ ନିଆଯାଇଛି। ତମେ ସରକାର 3 ମାସ ହେଲା, କୋଉ ସରକାର କେତେବେଳେ ରେକମେଣ୍ଡେସନ କରିଥିଲା? ସୁପ୍ରିମକୋର୍ଟ ନାହିଁ କରିଦେଲା। ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତମେ ଲୋକ, ତମେ ଆମ ସାଥିରେ ବୋବାଅ ସବୁବେଳେ। ମର୍ଡର ହେଇଛି ମାନେ ମୁଖ୍ୟମନ୍ତ୍ରୀ ହାଉସରେ କହିଛନ୍ତି, ନିଜେ ଅନୁସନ୍ଧାନ କରନ୍ତୁ, ନବୀନ ପଟ୍ଟନାୟକ ତର୍ଜମା କରନ୍ତୁ, ଏତେ ମର୍ଡର କାହିଁ ହେଇଛି ଆମ ଅଞ୍ଚଳରେ, ଜଟଣୀ, ଖୋର୍ଦ୍ଧା ଏ ପାଖାପାଖି ଅଞ୍ଚଳରେ କାହିଁ ଏମିତି ମର୍ଡର ହଉନି ରାଜଧାନୀ ତଳେ? ନବୀନ ବାବୁ, କେମିତି ମର୍ଡର ନ ହେବ ସେଥିପାଇଁ ବ୍ୟବସ୍ଥା କରନ୍ତୁ। ଆଉ ବଜିଆ ବଜି ହେବ ସବୁତକ ରଫିଆନ ଯେତେବେଳେ ଗୋଟେ ଜାଗାରେ ରହିବେ, ଆଉ ସେ କିଏ ଦାଦା ତା ଭିତରେ ହବ ଭିତରେ, ପ୍ରତ୍ୟେକ ଜେଲ ଭିତରେ ଯେତେ ଯାହା ଭଗବାନ ବି ଯଦି ଜଗିବେ, ସେ ତା ଭିତରକୁ ନିଶା କାରବାର ହବ। ଆପଣ ପାଇକିରି କହିଦି ମାନେ କେମିତି ଫେର ରହିବେ ଶାନ୍ତିରେ? ତ ସେ ଫେର ବଞ୍ଚିବେ, ତାଙ୍କୁ ବଞ୍ଚିବାକୁ ଦିଆଯାଉ। ନବୀନ ସରକାର କହିଥିଲା ମୋ କୋଶ୍ଚିନ୍ରେ, ହାଇକୋର୍ଟ ବେଞ୍ଚ କରିବାର ପ୍ରସ୍ତାବ ଆଲୋଚନା ଚାଲିଛି। ଆଦିବାସୀ ପରିବାର ଜନ୍ମ, ନିରୀହ ଲୋକ, ଭଦ୍ର ଲୋକ, ଅନେଷ୍ଟ ଲୋକ ମାରି ମାନେ ତମକୁ ସାନ ଭାଇ ତମେ ଆମର। କୋଉ ସରକାର କେତେବେଳେ ରେକମେଣ୍ଡେସନ କରିଥିଲା? ସୁପ୍ରିମକୋର୍ଟ ନାହିଁ କରିଦେଲା। ପଶ୍ଚିମାଞ୍ଚଳରେ ଗଦେଇ ହେଇଯାଉଛି, ଆମେ ବଞ୍ଚି ଯାଇଛୁ। ସେ ଗରିବ ଲୋକ ନାଇଁ କରିଦେଲ, ହେଇପାରିବନି। ତମେ ସରକାର 3 ମାସ ହେଲା ମଲେଣି, କାହିଁକି ଏତେ ଲୋକ ମରୁଛନ୍ତି? କ'ଣ ପାଇଁ ମରୁଛନ୍ତି? ଲୋକ କଷ୍ଟ ଭୋଗୁଛନ୍ତି, ଡିଷ୍ଟାନ୍ସ ବହୁତ ହେଇଯାଉଛି, କମିବ ତା ବ୍ୟବସ୍ଥା କରନ୍ତୁ।